ଝିଅ ଆତ୍ମନିର୍ଭରଶୀଳ ହେଇକି ବାହାରେ ଯାଇ ଚାକିରି କରୁଥିଲା, ତାକୁ ଦିନ ଦ୍ୱିପହରେ ଅପହରଣ କରାଗଲା, ରେପ୍ କରାଗଲା, ହତ୍ୟା କରାଗଲା, ଜାଳି ଦିଆଗଲା, ପୋତି ଦିଆଗଲା। ତା ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛୁ। ଆଜିକୁ ମମିତା ହତ୍ୟାକାଣ୍ଡର 120 ଦିନ ବିତିଗଲା, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଓଲଟା ମମିତା ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପ୍ରକୃତ ଦୋଷୀ ଅପରାଧୀ, ତାଙ୍କୁ ନବୀନ ବାବୁ ଘଣ୍ଟ ଘୋଡ଼ାଉଛନ୍ତି। ଗୋଟେ ପାଖଣ୍ଡି ସରକାର ଦୀର୍ଘ 22 ବର୍ଷ ଧରି ମହିଳାମାନଙ୍କୁ ନିର୍ଯାତନା ଦେବା, ଶୋଷଣ କରିବା, ବଳାତ୍କାର କରିବା, ଏହିସବୁ କାର୍ଯ୍ୟରେ ଲିପ୍ତ ରହିଛି। ତା ବିରୁଦ୍ଧରେ ଆଜି ଆମେ ଏକତ୍ରିତ ହେଇ ନବୀନ ନିବାସକୁ ଯାଉଥିଲୁ ଘେରାଉ କରିବାକୁ, ନବୀନ ବାବୁଙ୍କୁ ପଚାରିବା ପାଇଁ ଯେ ମମିତା କ'ଣ ଆପଣଙ୍କ ଝିଅ ନୁହେଁ? 4.5 କୋଟି ଓଡ଼ିଆ ଭିତରେ ସିଏ କ'ଣ ଯାଉନି? ତାକୁ ଆପଣ କ'ଣ ପାଇଁ ନ୍ୟାୟ ଦେଲେନି? ଆମକୁ କ୍ରିମିନାଲ ଭଳିଆ ବ୍ୟବହାର କରୁଛନ୍ତି। ଯେମିତି ଆମେ କହୁଛୁ ଆମେ ନିଜେ ହତ୍ୟାକାରୀ ହେଇଯାଇଛୁ। ଆମେ ହତ୍ୟାକାରୀ? ଆମେ ମମିତାକୁ ହତ୍ୟା କରିଛୁ ନା ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି? ଇଏ ଦିବ୍ୟଶଙ୍କର ମିଶ୍ରକୁ ଅଟକେଇ ନ ଅଟକେଇକି ଆମକୁ ଅଟକାଉଛନ୍ତି। We are not criminal, କିନ୍ତୁ ଆମ ସହିତ କ୍ରିମିନାଲ ଭଳିଆ ବ୍ୟବହାର କରାଯାଉଛି।
ଏବେ କିନ୍ତୁ ସେପଟେ ମମିତା ମେହେର ପ୍ରସଙ୍ଗରେ ପ୍ରତିବାଦ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଆଉ କୌଣସି ପ୍ରସଙ୍ଗ ଆପଣଙ୍କ ପାଖରେ ନାହିଁ। ଆମେ ସବୁବେଳେ କହିଛୁ ଆଇନ ସବୁବେଳେ ତା ବାଟରେ ଯିବ। ଯାହା ପାଖରେ ଗୋଟେ କଥା ସବୁବେଳେ ମୁଁ କହେ, ଚୋର को सारे ନଜର ଆତେ हैं ଚୋର। ଆମେ ସବୁବେଳେ କାମ କରିଛୁ, କାମ ଉପରେ ବିଶ୍ୱାସ କରୁ, କଥାରେ ନୁହେଁ। ସେଇଥିପାଇଁ 4.5 କୋଟି ଓଡ଼ିଶାବାସୀଙ୍କର ସ୍ନେହଭାଜନ ହେଇପାରିଛନ୍ତି ମୋର ଦଳର ସୁପ୍ରିମୋ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ, ବାହାସ୍ଫୋଟ ମାରନ୍ତୁନି। ଆଠ ଆଠ ଜଣ ସାଂସଦ ଓଡ଼ିଶାବାସୀ ନିର୍ବାଚନ କରି ପଠାଇଛନ୍ତି କ'ଣ ଓଡ଼ିଶା ବିରୁଦ୍ଧରେ ମେମୋରାଣ୍ଡମ୍ ଦେବା ପାଇଁ? ଓଡ଼ିଶା ବିରୁଦ୍ଧରେ ଆବାସ ପୋର୍ଟାଲର ମେମୋରାଣ୍ଡମ୍ ଦେଇକି ଆବାସ ବନ୍ଦ କଲେ।
4 ମାସ ହେଇଗଲା, ନ୍ୟାୟ ମିଳିନି।
ଇଏ ସବୁ ଡ୍ରାମା। ଏ ଭୋଟ ଯେମିତି ପାଖେଇ ଗଲା, 4-5 ମାସ ହେଲା କୋଉଠି ଥିଲେ ବିଜୟ ପଣ୍ଡା? କୋଉଠି ଥିଲେ ମମିତା ମେହେର ପାଇଁ? ତାଙ୍କ ହୃଦୟ ଏମିତି ଫାଟି ପଡୁଛି। ଭୋଟ ଆଉ ରହିଲା 10 ଦିନ, ଭୋଟକୁ ଆଡ଼େଇବା ପାଇଁ ସେ ଯେମିତି ଉଷୁନା ଚାଉଳ ବିଜେଡ଼ି, ଇଏ ସେମିତି ମମତା ମେହେର। ଏସବୁ ଡ୍ରାମା କେବଳ ଭୋଟ ପାଇଁ। ଲୋକ ଜାଣିସାରିଛନ୍ତି ବିଜେଡ଼ି ବିଜେପି ଏକ, ଭୋଟ ପରେ କୁଣ୍ଡିଆ କୁଣ୍ଡି ହେବେ। ତେଣୁକୁ ଏ ଦି ଦଳକୁ ଆଡ଼େଇ ଦେଇ କମିଂ ପଞ୍ଚାୟତ ଭୋଟରେ କଂଗ୍ରେସକୁ ବାଡ଼େଇ ଦେବେ, ଡିସାଇଡ୍ କରିଛନ୍ତି।
କଂଗ୍ରେସ କମିଂ।
କଂଗ୍ରେସ କମିଂ।